ସାମ୍ବାଦିକ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯୁଗେ ଯୁଗେ ସାମ୍ବାଦିକଙ୍କ ଭୂମିକା ଅବର୍ଣ୍ଣନୀୟ। ସାମ୍ବାଦିକମାନେ ଅନେକ ପରିସ୍ଥିତିକୁ ସାମ୍ନା କରି ଖବର ସଂଗ୍ରହ କରିଥାନ୍ତି। ସାମ୍ବାଦିକର ଲକ୍ଷ୍ୟ ଥାଏ ପ୍ରଥମେ ଲୋକଙ୍କ ପାଖରେ ଖବର ପହଞ୍ଚାଇବା। ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଘଟଣା ଦୁର୍ଘଟଣା, ସମସ୍ତ ଖବରକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସାମ୍ବାଦିକଟିଏ ତାର ପ୍ରୟାସ ଜାରି ରଖିଥାଏ। ଆଜି ରାଜ୍ୟ ତଥା ଜିଲ୍ଲାରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି। ତେବେ ଜିଲ୍ଲାରେ ଜିଲ୍ଲା ସ୍ତରୀୟ ପ୍ରେସ୍ ଦିବସ ସ୍ଥାନୀୟ ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭଦ୍ରକର ଜିଲ୍ଲାପାଳ ଶ୍ରୀଯୁକ୍ତ ତ୍ରିଲୋଚନ ମାଝୀ, ମୁଖ୍ୟ ବକ୍ତା ଭାବରେ ଧାମନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପବିତ୍ର ପାଣିଗ୍ରାହୀ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ କୁମାର ପାତ୍ର ଯୋଗ ଦେଇଥିଲେ। ଏଥିରେ ଅନେକ ବରିଷ୍ଠ ଏବଂ କନିଷ୍ଠ ସାମ୍ବାଦିକ, ଖବରକାଗଜ, ୱେବ୍, ସ୍ୟାଟେଲାଇଟ୍, ସାପ୍ତାହିକର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ସାମ୍ବାଦିକ ନିଜର ବକ୍ତବ୍ୟରେ ରଖିଥିଲେ କି ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ସାମ୍ବାଦିକମାନଙ୍କୁ ମାସିକିଆ ଭତ୍ତା ମଧ୍ୟ ଦିଆଯାଉ। ଏମିତି ଅନେକ ବିଷୟରେ ଆଲୋଚନା ହୋଇଥିଲା। ଠିକ୍ ସେହିପରି କଳାହାଣ୍ଡି, ମୁନିଗୁଡ଼ା, ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଯାଜପୁର, ନୂଆପଡ଼ା ଆଦି ଜିଲ୍ଲାରେ ମଧ୍ୟ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି।